ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତର ଦୁଇଟି ବୁଥରେ ହେବ ସାନି ମତଦାନ। ଭୋଟ ବେଳେ ଘଟିଲା ହିଂସାକାଣ୍ଡ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତ ଚଇନିହୁରା ଗ୍ରାମରେ। 6 ଓ 7 ନମ୍ବର ୱାର୍ଡରେ ସକାଳ ପ୍ରାୟ 9ଟାରେ ବୁଥ୍ ଭିତରେ ଠିକ୍ଠାକ୍ ଚାଲିଥିଲା ମତଦାନ। ହଠାତ୍ କିଛି ଅସାମାଜିକ ଯୁବକ ବୁଥ୍ ଭିତରେ ପ୍ରବେଶ କରି ଭୋଟ ଦେବା ପାଇଁ ଆସିଥିବା ମହିଳାମାନଙ୍କୁ ଠେଲାପେଲା କରିଥିଲେ ଓ ଜୋର ଜବରଦସ୍ତ ବୁଥ୍ ଦଖଲ କରିବାକୁ ଉଦ୍ୟମ କରିଥିଲେ। ଏଜେଣ୍ଟ ଓ ପ୍ରିଜାଇଡିଂ ଅଫିସର ପ୍ରତିବାଦ କରିବାରୁ ବୁଥ୍ ସୁରକ୍ଷା ନିମନ୍ତେ ନିୟୋଜିତ ଥିବା ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ତାଙ୍କ ସାର୍ଟ ଚିରି ଦେଇଥିବା ସୂଚନା ମିଳିଛି। ପରେ ଯାଜପୁର ଏସ୍ଡିପିଓ, ସେକ୍ଟର ଅଫିସର, ଥାନା ଅଧିକାରିଣୀ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଥିବା 12 ଜଣ ଯୁବକଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଯୁବକମାନେ ଫେରାର ଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଯାଜପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଜିଲ୍ଲା ଖବର।